ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ରିଏଲ୍ ଫ୍ୟାକ୍ଟ ବିଷୟରେ କହୁଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଟାଇମ୍ରେ ଅନୁଭବ କରିଥିବେ କିମ୍ବା ଯଦି ଅନୁଭବ କରିନାହାନ୍ତି, ଟିକେ ଟ୍ରାଏ କରନ୍ତୁ ଯାଇକି। ତ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ତ ଦେଖ, ମୁଁ ତ ହେଲି ପିଓର ଗାଁରୁ ବିଲଙ୍ଗ କରେ। କେବଳ ପାଠ ପଢ଼ା ପାଇଁ ସିନା ବାହାରକୁ ଯାଏ, ବଟ୍ ମୁଁ ପୁରା ପିଓର ଗାଁରେ ହିଁ ରହିଛି ମାନେ ଛୋଟବେଳୁ। ତ ଛୋଟବେଳେ ଯେତେବେଳେ ମୁଁ ପରିବା ବାଡ଼ିକି ଯାଉଥିଲି, କୌଣସି ବିଲକୁ ଯାଉଥିଲି, ଯେଉଁଠିକି କାକୁଡ଼ି ହେଲା, ବିଲାତି ହେଇଗଲା, ବାଇଗଣ ହେଇଗଲା, ଏଇସବୁ ଜିନିଷ ଲଗାଯାଉଥିଲା, ପନିପରିବା ଲଗାଯାଉଥିଲା, ସେ ବାଡ଼ିକି ମୁଁ ଯାଉଥିଲି ଯେତେବେଳେ, ମାନେ ଆମ ଘର ପାଖରେ ଯେଉଁ ହେଉଥିଲା, ଯେତେବେଳେ ମୁଁ ଯାଉଥିଲି ସେତେବେଳେ ସେ ବାଡ଼ିକି ପଶିଯିବେ ଆପଣମାନେ, ଯେମିତି କାକୁଡ଼ି ହେଇଗଲା, କାକୁଡ଼ି ବାଡ଼ିରେ ପଶିଯିବେ, କାକୁଡ଼ିର ସ୍ମେଲଟା କିଛି ଅଲଗା ଥିଲା। କଲରା ବାଡ଼ିକି ପଶିଯିବେ, କଲରା ବାଡ଼ିର ସ୍ମେଲ୍ କିଛି ଅଲଗା ଥିଲା। ଟମାଟୋ ବାଡ଼ିରେ ପଶିଯିବେ, ଟମାଟୋ ବାଡ଼ିର ସ୍ମେଲ୍ କିଛି ଅଲଗା ଥିଲା। ସବୁକିଛି ସ୍ମେଲ୍ ନିଆରା ତାର ଥାଏ ସେଇ ଯେଉଁ ପରିବାର। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଦେଖିବେ କି ଯଦି କୌଣସି ପରିବା ବାଡ଼ିକି ପଳାନ୍ତୁ କିମ୍ବା କୌଣସି କଲରା ବାଡ଼ି ପଳାନ୍ତୁ, ଯେକୌଣସି ପରିବା ବାଡ଼ି ପଳାନ୍ତୁ, ନା ତାର ସ୍ମେଲ୍ ପାଇବେ ନା କିଛି ପାଇବେ। ବର୍ତ୍ତମାନ ଟାଇମ୍ରେ କିଛି ବି ସ୍ମେଲ୍ ପାଇବେନି। କାହିଁକି ନା ଦେଖ, ବର୍ତ୍ତମାନ ଟାଇମ୍ରେ ଲୋକମାନଙ୍କୁ ଦରକାର ପ୍ରଡ଼କ୍ସନ୍ ଆଉ ତାଙ୍କର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ ହେବ। ଆକ୍ଚୁଆଲି ଏଇଟା ବି ଠିକ୍ ବି, କାହିଁକି ନା ସମସ୍ତେ ନିଜ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରୁଛନ୍ତି। ତ ଗୋଟେ ଚାଷୀ ଭାଇ ବି ଚାହିଁବ କେମିତି ତାର ଅଧିକ ପ୍ରଡ଼କ୍ସନ୍ ହେବ, ସେ କେମିତି ଗୋଟେ ଭଲ ପଇସା ଇନକମ୍ କରିବ। ସେ ୱାନ୍ ଟାଇପ୍ର ଗୋଟେ ବିଜନେସ୍ ୱେରେ ବି ସେ ନେଉଛି ହେଲା। ତ ଆପଣମାନେ ଏଇ ଜିନିଷଟା ରିଲେଟ୍ କରୁଛନ୍ତି କି ନାହିଁ ବର୍ତ୍ତମାନ ଟାଇମ୍ରେ, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଏବଂ ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ସେମାନେ ନିହାତି ବୁଝିପାରୁଥିବେ ଜିନିଷଟା। ତ ଆପଣମାନେ ବି ଟିକେ କମେଣ୍ଟରେ କୁହନ୍ତୁ, ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ଏଇଟା ଠିକ୍ କି ଭୁଲ?